ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଛୁଇଁ ଆଳୁ ବେସର, that two ମୋ ଷ୍ଟାଇଲରେ। ପ୍ରଥମେ ମୁଁ କଢ଼େଇରେ କିଛି ପାଣି ନେଇଯାଇଥିଲି। ପାଣି ଟିକେ ଗରମ ହେଲା ପରେ ମୁଁ ସେଥିରେ ଆଳୁ, ସାରୁ ପକାଇ ଦେଇଥିଲି ଆଉ କିଛି ଲୁଣ ପକାଇ ଦେଇଥିଲି, କିଛି ହଳଦୀ ପକାଇ ଦେଇଥିଲି। ସେଇଟା ଟିକେ ଫୁଟିବା ପର୍ଯ୍ୟନ୍ତ ପକାଇ ଦେଇଥିଲି। ତାପରେ ଛୁଇଁକି କାଟିକି ରଖିଥିଲି, ସେଇଟା ବି ସେଥିରେ ଦେଇ ଦେଇଥିଲି। ପାଣି ଯେମିତି ବହୁତ ଜୋରସେ ଫୁଟୁଥିବ, ତ ଫୁଟିଲା ବେଳେ ହିଁ ଛୁଇଁଟାକୁ ଆଡ଼୍ କରିବା ସେଥିରେ। ଟିକେ ଗୋଳେଇ ଦେଇ ସାରିଲା ପରେ, ତାକୁ ବେଶୀ ଗୋଳେଇବାନି, ତାପରେ ତାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ମୁଁ କିଛି ବାଇଗଣ କାଟିକି ରଖିଥିଲି, ସେଇଟା ଛୁଇଁ ସିଝିଗଲା ପରେ ତାକୁ ଦେବା, ନାହିଁ ତ ବାଇଗଣଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଛୁଇଁ, ଆଳୁ, ସାରୁ ଆଉ ବାଇଗଣ ସବୁ ସିଝିଗଲାଣି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ବେସର ଷ୍ଟାର୍ଟ କରିବା। ମୁଁ କଡ଼େଇ ଗରମ ହେଲା ପରେ କିଛି ତେଲ ନେଇଯାଇଥିଲି। ଆପଣ ସୋରିଷ ତେଲ ନେଇପାରିବେ, ମୁଁ କିଛି ସନଫ୍ଲାୱାର ଅଏଲ୍ ନେଇଥିଲି। କିଛି ଜିରା ପକାଇ ଦେଇଥିଲି, ତା ସହିତ ଟିକେ ସୋରିଷ ପକାଇ ଦେଇଥିଲି, ତାକି ଏଇଟା ତେଲଟା ଭଲସେ ଫୁଟିଯିବ। ସୋରିଷ ଜିରା ଭଲସେ ଫୁଟିଗଲା ପରେ ମୁଁ କିଛି ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ସେଇଟାକୁ ଆଡ଼୍ କରିଦେବା। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ତେଲରେ। ପିଆଜଟା ହେଇଗଲାଣି, ଆମେ ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏବଂ ତାକୁ ଟିକେ ଗୋଳେଇ ଦେବା। ତାପରେ ଯେଉଁ ମସଲା ରଖିଥିଲେ ଆମେ, ସୋରିଷ, ରସୁଣ, କଞ୍ଚାଲଙ୍କା ଆଉ ପିଆଜ ଯେଉଁ ବାଟିକି ରଖିଥିଲେ, ସେଇ ପେଷ୍ଟଟା ଆଡ଼୍ କରିଦେବା। ମସଲାକୁ ତେଲରେ ଭଲସେ ଫ୍ରାଏ କରିଦେବା, ଗୋଳେଇ ଦେବା, ତାକି ଏଇଟା ସୋରିଷ ମସଲା ଯେହେତୁ ନ ଲାଗିବାଟା ଭଲ, ନାହିଁ ତ ତରକାରୀଟା ପିତା ହେଇଯିବ। ତ ସେଥିରେ ମୁଁ କିଛି ହଳଦୀ ଆଡ଼୍ କରିଥିଲି ଆଉ ତା ସହିତ ମୁଁ ଟିକେ ଲୁଣ ବି ଆଡ଼୍ କରିଥିଲି। ଏବେ କାଟିକି ରଖିଥିବା ଟମାଟର ମୁଁ ଏଥିରେ ଆଡ଼୍ କରିଦେଉଛି। ଏବଂ ଟମାଟରକୁ ମସଲା ସହିତ ଭଲସେ ଟିକେ ଗୋଳେଇ ଦେବା, ତାକି ମସଲା ଯେମିତି ତଳେ ନ ଲାଗେ। ଦେଖନ୍ତୁ, ମସଲାଟା ଆମର ସିଝିଗଲାଣି। ଏବେ ଏ ଷ୍ଟେଜ୍ରେ ଛୁଇଁ, ଆଳୁ, ସାରୁ, ବାଇଗଣକୁ ଏଥିରେ ଆଡ଼୍ କରିକି ତାକୁ ଏବେ ଗୋଳେଇବା ମସଲା ସହିତ। ଏବଂ ଆପଣ ଆପଣଙ୍କର ଗ୍ରେଭି ଅନୁସାରେ ପାଣି ଆଡ଼୍ କରିବେ। ମୋତେ ଟିକେ ପାଣି ପାଣି ପସନ୍ଦ, ତ ମୁଁ ପାଣି ଅଧିକ। ପାଣି ଦେଇ ସାରିଲା ପରେ ଗ୍ୟାସ୍ଟା ଟିକେ ହାଇ କରିଦେବା, ତାକି ପାଣିଟା ଜଲ୍ଦି ଫୁଟିଯିବ, କାରଣ ସବୁ ପରିବା ସିଝି ଯାଇଛି, ଖାଲି ଟିକେ ପାଣି ଫୁଟିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଛୁଇଁ ଆଳୁ ବେସର।